ନମସ୍କାର ଦର୍ଶକ ବନ୍ଧୁ, ବାଗଦେବୀ ଟ୍ୟୁଟରର ଏଇ ରିଜନିଂ ସେସନକୁ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତେବେ ଆଜିର ଟପିକ୍ ହେଉଛି ଯେ କୋଡ୍ ଆଣ୍ଡ ଡିକୋଡ୍। କୋଡ୍ ଏବଂ ଡିକୋଡ୍ କୋଶ୍ଚିନ୍ ଆନ୍ସରକୁ କିଭଳି ପୁରା ଆରାମରେ ସଲ୍ଭ କରିପାରିବେ, ପୁରା 10 ସେକେଣ୍ଡରୁ 15 ସେକେଣ୍ଡ ଭିତରେ କିଭଳି ପୁରା ଆରାମରେ ସଲ୍ଭ କରିଦେଇପାରିବେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କିଛି ଉଦାହରଣ ନେଇକି ଆପଣମାନଙ୍କୁ ବୁଝାଇଦେବି। ତେବେ ପୁରା ବେସିକ୍ସ ଆଡ଼କୁ ମୁଁ ଆପଣଙ୍କୁ ବୁଝାଇବି। ତେଣୁ ଚାଲନ୍ତୁ ଆମେ ଦେଖିବା। ଯେତେବେଳେ ଆପଣମାନେ କୋଡ୍ ଆଣ୍ଡ ଡିକୋଡ୍ ଯିବେ, ତେବେ ଆମ୍ଭେମାନେ କୋଡ୍ ଡିକୋଡ୍ର A B C D E F G H I J K L M N O P Q R S T U V W X Y Z। ତେବେ ଆମ୍ଭେମାନେ ଏ ଠାରୁ ଆରମ୍ଭ କରି ଜେଡ୍ ଯାକେ ଆଲଫାବେଟ୍ ଜାଣିଥିବା ଦରକାର, ଏ ଠାରୁ ଆରମ୍ଭ କରି ଜେଡ୍ ପର୍ଯ୍ୟନ୍ତ। ତେବେ ଯେଉଁ ଆଲଫାବେଟ୍ ଆମେ ଜାଣିଛେ, ଏ ଠାରୁ ଆରମ୍ଭ କରିକି A B C D E F G H, ତାହେଲେ ଏମିତି ଡଟ୍ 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 ଜେଡ୍ ଯାକେ ଆମେ ଜାଣିଛେ। ଓକେ, ଡଟ୍ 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 ଜେଡ୍ ଯାକେ ଆମେ ଜାଣିଛେ। ତେବେ ସେଇ ଜେଡ୍ ଯାକେ ଯେଉଁ ଜାଣିଛେ, ତାକୁ ପ୍ରଥମେ ଆମେ ଜାଣିବା ଦରକାର। ତାକୁ ଆମେ ଏ ବି ସି ନ କହିକି ଆମେ ତାକୁ 1 2 କହିବା। ଓକେ, ଏ ମାନେ 1 ମାନେ 2, ବି ସି 3, ଇଏ 4, ଇଏ 5, ଇଏ 6, ଇଏ 7, ଇଏ 8। ଓକେ, ଏମିତି ମୁଁ ଟୋଟାଲ ଲେଖିଦେଉଛି I J K L M N O P Q R S T U V W X Y Z। ତେବେ H 8, I ହେଲା 9, ଇଏ ହେଲା ଜେ ହେଲା 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25 and 26। Okay, ପୁରା ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଆପଣମାନେ ଏ କୁ ଏ ନ କହି ଏକ କହିବେ, ବି କୁ ଦୁଇ ନ କହି ଦୁଇ କହିବେ, ବି କୁ ବି ନ କହି ଦୁଇ କହିବେ, ସି କୁ ସି ନ କହି ତିନି କହିବେ। ଓକେ, କୋଡ୍ ଡିକୋଡକୁ ଯେତେବେଳେ ଆମେ ବସିବା ବା କୋଡ୍ ଡିକୋଡ୍ କୋଶ୍ଚିନ୍ ଆନ୍ସରକୁ ଆମକୁ ସଲ୍ଭ କରିବାକୁ ହେଲେ ଆମେ ତାକୁ ନମ୍ବରରେ କନଭର୍ଟ କରିବାକୁ ପଡ଼ିବ। ଯେମିତିକି ଏଲ୍ ମାନେ 12, ୟୁ ମାନେ 21। ତାର ଏଇ ନମ୍ବର ଗୁଡ଼ିକୁ ମନେ ରଖିବାକୁ ପଡ଼ିବ। ଆପଣମାନେ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କଲାଠୁ, 2-3 ଦିନ କିମ୍ବା 4 ଦିନ ପ୍ରାକ୍ଟିସ୍ କଲାଠୁ ଆପଣମାନଙ୍କର ଅଟୋମେଟିକ୍ ମନେ ରହିଯିବ। ତେବେ ତାକୁ ମନେ ରଖିବାର ଗୋଟେ ସହଜ ଟ୍ରିକ୍ ମୁଁ ଆପଣଙ୍କୁ କହିଦେଉଛି। ସେଇ ସହଜ ଟ୍ରିକ୍ଟା ହେଲା ଇଜୋଟି। ବହୁତ ଯଦି ଆପଣମାନେ କିଛି କମ୍ପିଟେଟିଭ୍ କ୍ଲାସ୍ କରିଥିବେ, ତେବେ ଆପଣମାନଙ୍କୁ ଜଣାଥିବ। ତେବେ ତାହେଲେ ହେଲା ଇଜୋଟି, ମାନେ EJOTY। ଆପଣମାନେ ଆକୁ ଡାଇରେକ୍ଟ ମନେ ରଖିଦେଇପାରନ୍ତି, ଇଜୋଟି। ଓକେ, ତାହେଲେ ଇଜୋଟି ମାନେ କ'ଣ? ତାହେଲେ ଇ ମାନେ 5, ଜେ ମାନେ 10, ଓ ମାନେ 15, ଟି ମାନେ 20, ୱାଇ ମାନେ 26, ସରି 25, ୱାଇ ମାନେ 25। ତାହେଲେ ଏମିତି ଆପଣମାନେ ତାକୁ ମନେ ରଖିଦେଇ ପାରିବେ। 5, 10, 15, 20, 25 ଏଇ ସିକ୍ୱେନ୍ସରେ ଆପଣମାନେ ମନେ ରଖିଦେବେ। ଯଦି ଆପଣଙ୍କୁ କିଏ ପଚାରିବ ଡି, ତାହେଲେ 4, ଏଲ୍ 12, ଆମର ରହୁଛି ଏମ୍ 13, କେ 11, ଆମର ରହୁଛି ଏସ୍ 19, ତାହେଲେ ଡବ୍ଲୁ 23। ତାହେଲେ ଏଇଭଳି ଆପଣମାନଙ୍କୁ ପୁରା ମନେ ରଖିଦେଇ ମାନେ ମନେ ରଖିବାକୁ ପଡ଼ିବ। ମାନେ ପୁରା ମାନେ ଯେତେବେଳେ ଦେଖିବେ ଜେ ଡବ୍ଲୁ ମାନେ 23, ତାପରେ କ୍ୟୁ 17। ଓକେ, ତାହେଲେ ଏମିତି ପୁରା ଆପଣଙ୍କ ପାଟିରୁ ବାହାରିବା ଦରକାର। ଯେମିତିକି ଆମର Y 25, X 24, C 3, ତାପରେ ଏମିତି ଯେତିକି ଅଛି ଆଲଫାବେଟ୍, ସେଇ ଆଲଫାବେଟକୁ ଦେଖିଲା ମାତ୍ରେ ଆପଣମାନଙ୍କର ସେଇ ନମ୍ବରଟି ମନେ ପଡ଼ିଯିବା ଦରକାର। ଯାହାଫଳରେ କି ଆପଣମାନେ କୋଡ୍ ଡିକୋଡ୍ କୋଶ୍ଚିନ୍ ଆନ୍ସରକୁ ପୁରା ଆରାମରେ ସଲ୍ଭ କରିଦେଇପାରିବେ। ତାହେଲେ ଏଇ ଜିନିଷଟାକୁ ଆପଣମାନେ ଆଗ ମନେ ରଖିଦିଅନ୍ତୁ। ତାହେଲେ ମେନ୍ କଥା ହେଲା ଯେ ପରୀକ୍ଷାରେ କେମିତିଆ କୋଶ୍ଚିନ୍ ଆସିବ। ଯଦି ଆପଣ କିଛି ଇଣ୍ଟରଭ୍ୟୁ ଫେସ୍ କରିଥିବେ, ତାହେଲେ ବିଭିନ୍ନ ପ୍ରକାର କୋଡ୍ ଡିକୋଡ୍ ଅନୁସାରେ କୋଶ୍ଚିନ୍ ଆସୁଛି। ତ ବେସିକ୍ କୋଶ୍ଚିନ୍ ଆସୁଛି କ'ଣ? ଧର ଦେଇଥିବ ଗୋଟେ କୋଶ୍ଚିନ୍, ମୁଁ ଆପଣଙ୍କୁ ଉଦାହରଣ ସହ କହିଦେଉଛି। ଯେ ଧରା ଯଦି ଦେଇଥିବ ABC is coded as DEF. Okay, ABC is coded as DEF. Then GHI is coded as dash ବା ତାହେଲେ GHI କ'ଣ ହେବ? ତାହେଲେ ମୁଁ ଆପଣମାନଙ୍କୁ କହିଦେବି ଏଇ ଯୋଉ ରିଜନିଂ ସେସନ, ଏଇ କୋଡ୍ ଡିକୋଡରେ ଯେ କେତେ ପ୍ରକାର କୋଶ୍ଚିନ୍ ଆସିପାରିବ, ମାନେ କେତେ ଭେରାଇଟିରେ ଆସିପାରେ, ଯାହାଫଳରେ କି ଆପଣମାନଙ୍କୁ ସହଜ ହେବ। ଯେମିତି +1 ହେଇଥିବ କିମ୍ବା -1 ହେଇଥିବ କିମ୍ବା +3 -3 କିମ୍ବା 1 2 3 4 5 6 ଏମିତି ସିକ୍ୱେନ୍ସରେ ଥିବ, କିମ୍ବା ଇଭିନ୍ ସିକ୍ୱେନ୍ସରେ ଥିବ କିମ୍ବା ଅଡ୍ ସିକ୍ୱେନ୍ସରେ ଥିବ ଏବଂ କିମ୍ବା ଦୁଇଟା ମିଶିକି 27 ହେଇଥିବ, ସେଇ ବିଷୟରେ ମୁଁ କହିଦେବି। ତେଣୁ ଆଗ ଏଇଟା କାମ ସାରନ୍ତୁ, ତାପରେ ମୁଁ କହିଦେବି ଯେ କୋଉ ସିକ୍ୱେନ୍ସରେ କୋଶ୍ଚିନ୍ ଆସିବ। ଓକେ, ତ ଦେଖନ୍ତୁ, ବେସିକ୍ ସାଇଡ୍ ମୁଁ ବତାଉଛି ଆପଣମାନଙ୍କୁ, ପୁରା ମନରୁ ପୁରା ଗୋଟେ ଦେଇଛି। ଓକେ, ତାହେଲେ ABC coded as dash ଯୋଉ DEF। ତାହେଲେ ପିଲାମାନେ ବହୁତ ଭୁଲ କରନ୍ତି ଯେ ସେମାନେ ଲେଖିବା ପ୍ରଣାଳୀଟା ଭୁଲ କରନ୍ତି। ତାକୁ କଣ ଲେଖିଦିଅନ୍ତି ନା ABC ହଉଛି DEF। ତାହେଲେ ଏମିତି ଲେଖିବା ଫଳରେ ଟାଇମ୍ ୱେଷ୍ଟ ହୋଇଯାଏ। ତେଣୁ କରିକି ଆପଣମାନେ କେମିତି ଲେଖିବେ ନା ଏଇଠି DEF ଲେଖିବେ ନାହିଁ। ଓକେ, ତାହେଲେ ତଳେ ଲେଖିଦେବେ DEF, ତା ତଳେ ଲେଖିଦେବେ। ଓକେ, ପ୍ରଥମତଃ ଲେଖିଦେଲେ। ତାହେଲେ ଏ ମାନେ କେତେ? 1, ବି ମାନେ 2, ସି ମାନେ 3, ତାହେଲେ ଡି ମାନେ 4, ଏ 5, ଏ 6। ତାହେଲେ କୋଉ ସିକ୍ୱେନ୍ସରେ ଅଛି ନା ଅଛି 3। ଓକେ, +3 +3 +3 +3 ସିକ୍ୱେନ୍ସରେ ଅଛି। ତେବେ ସେ ଦେଇଛି GHI, GHI ତେବେ କୋଉ ସିକ୍ୱେନ୍ସ ରହିବ? ତାହେଲେ ଜି ଜାଣିଛେ ଆମେ କେତେ? 7, H 8, I 9। ତାହେଲେ ସବୁଥିରେ 3 8 କରିଦେବା। 3 8 କଲେ କେତେ ହେବ ନା 7 3 10, ଏ 8 3 11, 9 3 12। ତାହେଲେ 10 11 12 ହେଲା। ତାହେଲେ 10 ମାନେ କେତେ? ଜେ, 11 ମାନେ କେ, 12, 12 ମାନେ କେତେ? ଏଲ୍। ତାହେଲେ ହେଲା JKL। ଟିକେ ଭଲ ଭାବରେ ଲଖିବ। ଓକେ, ତାହେଲେ ଏଟା ବେସିକ୍ ଥିଲା। ଏମିତି କୋଶ୍ଚିନ୍ ଆସୁଛି। ଆଉ ଗୋଟେ ଆସିଥିବ ABC ଏମିତି ଦେଇଥିବ, କିମ୍ବା ଗୋଟେ କୋଶ୍ଚିନ୍ ଅଛି ଏମିତି ଦେଇଥିବ, ABC equal to ଏମିତି ଦେଇଥିବ, ଅନୁପାତ DEF ତାହେଲେ ସମାନୁପାତ GHI କ'ଣ ହେବ? ଏମିତି କୋଶ୍ଚିନ୍ ବି ଆସୁଛି। ଆଉ ଗୋଟେ ଭେରାଇଟି ଭେରାଇଟି କୋଶ୍ଚିନ୍ ଆସୁଛି ନା ଏମିତି ଦେଇପାରେ, ABC is coded as ABC is coded as ଦେଇପାରେ ଏମିତି ଯେ 456 456 ଏବଂ ତେବେ ଆମର GHI କ'ଣ ହେବ, ଏମିତି ବି ଦେଇପାରେ। ଓକେ, ଭେରାଇଟି ଭେରାଇଟି କୋଶ୍ଚିନ୍ ଆସୁଛି। ତେବେ ତାକୁ କେମିତି ସଲ୍ଭ କରିବେ, ମୁଁ ଏଠାରେ ଗୋଟେ ଗୋଟେ କରିକି ଆପଣଙ୍କୁ ବୁଝେଇ ଦେଉଛି। ଓକେ, ତାହେଲେ ଲିଭେଇଦେବା। ଦେଖନ୍ତୁ, ପ୍ରଥମତଃ କେମିତିଆ କୋଶ୍ଚିନ୍ ଆସିପାରେ ପରୀକ୍ଷା ହଲରେ। ଆପଣମାନେ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି ହେଉଛି ଯୋଉ ସରି, ପ୍ରଥମ ଟ୍ରିକ୍ ହେଉଛି ଆପଣମାନେ ଜାଣିଲେ କେମିତି ଲେଖିବେ। ପ୍ରଥମେ ଆପଣମାନେ ତଳକୁ ତଳ ଲେଖିବେ। ଓକେ, ଯଦି ହେଲା ABC is coded DEF, ତେଣୁ କରିକି ଆମେ ତା ସାଇଡରେ ନ ଲେଖି ତା ତଳେ ଆମେ ଲେଖିବା। ଓକେ, ତା ତଳେ ଲେଖିକି ତାର ଯୋଉ ନମ୍ବର କୋଡ ଗୁଡ଼ିକ ଅଛି, ସେଇ କୋଡ ଗୁଡ଼ିକ ଦେଇଦେବା। ଯେମିତି ଏଇଟା 1, ଏଇଟା 2, ଏଇଟା 3, ଏଇଟା ହେଲା 4, ଏଇଟା 5, ଏଇଟା 6। ତାପରେ ଦେଖିଦେଲେ 1 ମିଶାଣ 3 ସମାନ 4, 1 ମିଶାଣ 2 ମିଶାଣ 3 ସମାନ 5, 3 ମିଶାଣ 3 ସମାନ 6। ଓକେ, ତାହେଲେ ଏଇ ସିକ୍ୱେନ୍ସରେ ଆପଣମାନେ ତାକୁ ଆଗ ସଜେଇବେ। ଓକେ, ତେଣୁ ଚାଲନ୍ତୁ କେମିତିଆ କୋଶ୍ଚିନ୍ ଆସିଗଲା ଦେଖିବା। ଆପଣମାନେ ପ୍ରଥମେ ଜାଣନ୍ତୁ ଯେ କୋଡ ଡିକୋଡରେ ଦିଟାଙ୍କ ମିଶେଇକି, ମାନେ ଦିଟା ମିଶେଇକି ଗୋଟେ ଦେଇଥିବ ମନେକର ABC, ଆଉ ଗୋଟେ ଦେଇଥିବ କଣ ଦେଇଥିବ, ମାନେ ଦିଟାକୁ ମିଶେଇକି ହେଇପାରେ 27। କଣ ହେଇପାରେ? ଦିଟାକୁ ମିଶେଇକି ହେଇପାରେ 27। ଏଇ 1 ନମ୍ବର ହେଲା। ତାହେଲେ 2 ନମ୍ବର କଣ ଆମର ରହୁଛି? ମାନେ ଫେଡ଼ାଣ ହେଇପାରେ, +13 ହେଇପାରେ କିମ୍ବା -13 ହେଇପାରେ। ଓକେ, ତା ତଳଠୁ ଯେତିକି ଅଛି +7, -7, +4, -4, +5, -5, ଏମିତି ସିକ୍ୱେନ୍ସ ଆସିପାରେ। ଓକେ, +13 କିମ୍ବା -13, ତାଠୁ ତଳକୁ ତଳକୁ ଯେତିକି ଅଛି ସଂଖ୍ୟା, ଯେମିତିକି +12, -12, 11, 10, ଆଉ ରହୁଛି 9 8 7 6 4 3 2 1 ଇତ୍ୟାଦି। ତା ତଳକୁ ତଳକୁ ପ୍ଲସ୍ ମାଇନସ୍ ସିକ୍ୱେନ୍ସ ଆସିପାରେ କିମ୍ବା ପ୍ଲସ୍ ଅନୁସାରେ ଆସିପାରେ କିମ୍ବା ଗୋଟେ ଡାଇରେକ୍ଟ ମାଇନସ୍ ସିକ୍ୱେନ୍ସ ଆସିପାରେ। ଓକେ, ଗୋଟେ କ୍ୱେଶ୍ଚିନ୍ ଦେଖିବେ, ପ୍ଲସ୍ ସିକ୍ୱେନ୍ସରେ ଥିବ, ଧର +2 2 2 2 ଏମିତି ଚାଲିଥିବ, +2 +2, ସବୁଥିରେ +2 ମିଶିଥିବ। ଆଉ ଗୋଟେ ଏମିତି -2 -2 -2 -2 ଏମିତି ମିଶି ଯାଇଥିବ। ଏବଂ ଆହୁରି କେତେ ଗୁଡ଼ିକ ଅଛି ଯୋଉଟା +2 ଥିବ, -2 ଥିବ, +2 ଥିବ, -2 ଥିବ, ଏମିତି। ଓକେ, ତେବେ ଅଡ୍ ଇଭିନ୍ ବି ଆସିପାରେ। ତାହେଲେ ଅଡ୍ ଆଉ ଇଭିନ୍, ତାହେଲେ ଅଡ୍ ମାନେ କ'ଣ? ଅଡ୍ ମାନେ ହେଉଛି ଅଯୁଗ୍ମ, ଇଭିନ୍ ହେଉଛି ଯୁଗ୍ମ।
ଅଯୁଗ୍ମ ଏବଂ ଯୁଗ୍ମ ସଂଖ୍ୟା ଅନୁସାରେ ଆସିପାରେ। ଯେମିତିକି ଆମର ରହୁଛି 2 4 6 8, 2 4 6 8। ଓକେ, ଏଇ ସିକ୍ୱେନ୍ସରେ ମିଶାଣ ହେଇଥିବ 2 4 6 8 କିମ୍ବା 2 4 6 8 ମିଶେଇ ମିଶେଇ ଆସିଥିବ। ଓକେ, ଏଇ ସିକ୍ୱେନ୍ସରେ କିମ୍ବା -2, -4, -6, -8 ସିକ୍ୱେନ୍ସରେ ଆସିପାରେ, +2, +3, 4, +6, +8 ସିକ୍ୱେନ୍ସରେ, କିମ୍ବା ଗୋଟେ ଇଭିନ୍, ସରି, ଅଡ୍। ତାହେଲେ ଏଇଟା ଗଲା ଇଭିନ୍। ତାହେଲେ ଅଡ୍ କ'ଣ ଆସିପାରେ ନା 1, 3, 5, 7 and etcetera, ଏଇ ସିକ୍ୱେନ୍ସରେ ବି ଆସିପାରେ। ତେବେ ନେକ୍ସଟ ହେଉଛି କ'ଣ? 1, 2, 3, 4 ଏଇ ସିକ୍ୱେନ୍ସରେ ଆସିପାରେ, ମାନେ ଇନକ୍ରିଜ୍ ଅର୍ଡର ଆକୁ କହନ୍ତି, ଇନକ୍ରିଜ୍ ଅର୍ଡର। ଓକେ, ଲେଖିଦେଉଛି increase order. Okay, increase order ଆସିପାରେ। ନେକ୍ସଟ ମାନେ ଆର ଉଦାହରଣ ହେଲା 1, 2, 3, 4 ଏମିତି ଆସିପାରେ। ମାନେ ଏମିତି ମିଶାଣ ଥିବ, ତାହେଲେ ମିଶାଣ 2, ମିଶାଣ 3, ମିଶାଣ 4 ଏଇ ସିକ୍ୱେନ୍ସ ଆସିପାରେ, କିମ୍ବା -1, -2, -3, -4 ଏଇ ସିକ୍ୱେନ୍ସରେ ଆସିପାରେ। ଆଉ କେମିତି ଆସିପାରେ ନା ଆଉ ଗୋଟେ ଅଛି ଯେ decrease order, decrease order, decrease order। ତାହେଲେ ଡିକ୍ରେଜ୍ ଅର୍ଡର କ'ଣ? ମାନେ ବଡ଼ରୁ ସାନ କ୍ରମରେ ଆସିପାରେ। ଏଇଟା ଥିଲା ସାନରୁ ବଡ଼ କ୍ରମରେ ଆସିପାରେ, ଏଥିରେ ରହିବ ନା ବଡ଼ରୁ ସାନ କ୍ରମରେ ଆସିପାରେ। ଯେମିତିକି ମାନେ ଦେଇଥିବ 5, 4, 3, 2, 1, 0। ଓକେ, ତାହେଲେ ଏଇ ସିକ୍ୱେନ୍ସରେ ମଧ୍ୟ ଆସିପାରେ ଯେ +5, +4, +3, +2, +1, 0 ଏବଂ -5, -4, -3, -2, 1, 0। ଏମିତି ବହୁତ କିଛି ଅଛି। ତାହେଲେ ଆଉ ଗୋଟେ କ'ଣ ଆସିପାରେ ନା ସମ୍ ଅଫ୍ ଡିଜିଟ୍। ଧରାଯାଉ ଗୋଟେ ଦେଇଥିବ 17, 17 କିମ୍ବା ଧର 20। 20 ମାନେ କେତେ ନା ଆମେ ଜାଣିଛେ ଏସ୍ ମାନେ 20। ଆଉ ଗୋଟେ ମାନେ ତାର ଅପୋଜିଟ୍ ଦେଇଥିବ ଜେ, ତାହେଲେ ତାର ଏମିତି ମାନେ 20ର ଅପୋଜିଟ୍ ଦେଇଥିବ ବି ଦେଇଥିବ। ତାହେଲେ 20, 2କୁ 0 ମିଶିଲେ କେତେ? 2 ହେବ। ତାହେଲେ ସେଟା କହନ୍ତି ସମ୍ ଅଫ୍ ଡିଜିଟ୍। ତାକୁ କହନ୍ତି ସମ୍ ଅଫ୍ ଡିଜିଟ୍। ତ ସମ୍ ଅଫ୍ ଡିଜିଟ୍ ବା କହନ୍ତି ଆଉ ଗୋଟେ କହନ୍ତି ଗୋଟେ ଆଉ ଗୋଟେ ଅଛି digit sum. Okay, sum of digit ଗୋଟେ ଅଛି, ଆଉ ଗୋଟେ ଅଛି ଡିଜିଟ୍ ସମ୍ ବା ଏକା ତାକୁ କହିବାକୁ ଗଲେ ବି ଏକା ହେଉଛି, ଡିଜିଟ୍ ସମ୍ ମଧ୍ୟ ଅଛି। ତେବେ ଆହୁରି ମଧ୍ୟ କେତେ ଗୁଡ଼ିଏ ଅଛି, ଆପଣମାନେ ସେଟାକ ଅଭ୍ୟାସ କଲା ପରଠୁ ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ ଗୋଟେ ଜିନିଷ ଦେଖିବା। ପ୍ରଥମତଃ ହେଉଛି ଆମେ ଜାଣିଲେ କୋଉ ଅନୁସାରେ ସଜିବ କେଉଁ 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 ପ୍ରକାରର ଆସିପାରେ। ଓକେ, ଆଉ ତାପରେ ଆଉ ଗୋଟେ ଜିନିଷ ଦେଖିବା। ଗୋଟେ ଜିନିଷ ଦେଖନ୍ତୁ, କୋଡ୍ ଡିକୋଡ୍ ତିନି ଚାରି ପ୍ରକାର, ପାଞ୍ଚ ପ୍ରକାର। ଆଉ ଗୋଟେ ଜିନିଷ ଅଛି ଦେଖନ୍ତୁ। ଧରାଯାଉ ଦେଖାଇଦେବ apple, APPLE, apple is coded as, ଧରାଯାଉ ଦେଇଥିବ LE, ତାପରେ ଦେଇଥିବ LEPPA। Okay, sorry, ଲେଖିଦେଉଛି ELPPA। Okay, ଯଦି ଏମିତି ଦେଇଥିବ apple is coded as ELPPA, ତାହେଲେ କେମିତି ଦେଖିବେ? ଦେଖନ୍ତୁ, ଆଗ ଯେତେବେଳେ ପ୍ରଥମେ ଦେଖିବେ ଆପଣମାନେ, ଯେତେବେଳେ ଗୋଟେ ଦେଖିବେ, ଗୋଟେ କୋଡ୍ ଡିକୋଡ୍ ଦେଖିବେ, ତେବେ ସେଇ କୋଡ୍ ଡିକୋଡ୍ ଦେଖିଲା ବେଳେ ଆପଣ ଦେଖିବେ ଯେ ଯେଉଁ ୱାର୍ଡଟି ଦେଇଛି, ସେଇ ୱାର୍ଡରେ ଯେଉଁ ଯେଉଁ ଲେଟର ଅଛି, ସେଇ ଲେଟର ଗୁଡ଼ିକ ଅନ୍ୟ ବା ଯୋଉଟା ପ୍ରଶ୍ନ ପଚାରିଛି ସେଇ ପ୍ରଶ୍ନରେ ଅଛି ନା ନାହିଁ। ଯଦି ସେଇ ପ୍ରଶ୍ନରେ ଥିବ ଡିଟୋ, ଯାହା ଯେମିତି ଏଠାରେ ଆପଲ ଅଛି, ତାହେଲେ ଦେଖିପାରୁଥିବେ ଏ ଅଛି, ଏ, ପି ପି ଅଛି, ପି ପି ଅଛି, ଏଲ୍ ଅଛି, ଏଲ୍ ଅଛି, ଇ ଅଛି, ଇ ଅଛି। ଯଦି ଏମିତି କିଛି ଥିବ, ମାନେ ପ୍ରଶ୍ନ ଯାହା ପଚାରିଥିବ ତାର ଯଦି ସେଇ ଇଏଟା କୋଡେଡ ଅଛି ସେୟା ଥିବ, ତାହେଲେ ଜାଣିବେ କିଛି ଲଜିକ୍ ନାହିଁ, ସେଟା କିଛି ସିକ୍ୱେନ୍ସରେ ଚେଞ୍ଜ ହେଇଛି, କିଛି ଏପଟ ସେପଟ ହେଇଛି। ଓକେ, ଏବଂ ଯଦି ସେଟା ମାନେ ଚେଞ୍ଜ ହୋଇନଥିବ ବା ଦେଇଥିବ ଖାଲି ଆପଲ ହେଇଛି କୋଡେଡ ଆଜ ଆଉ କଣ ଗୋଟେ ଦେଇଥିବ, ତେବେ ସେଇ କ୍ଷେତ୍ରରେ ଆମେ ଜାଣିଛେ କିଛି ଲଜିକ୍ ଅଛି ବା +1 କି +2, +3 କି ଯୋଉ ଇନଷ୍ଟ୍ରକ୍ସନ ଆଜି ଦେଲି ସେଇ ଅନୁସାରେ କିଛି ଅଛି। ଏବେ ଦେଖନ୍ତୁ, ଦେଇଛି APPL, apple, apple is coded ELPPA। ତାହେଲେ ELPPA କ'ଣ ନା ତାହେଲେ ଡିଟୋ ଅଛି। ଆମେ ଆଗ ଦେଖିବା ମାନେ ଅଲଗା ଅଛି ନା ଡିଟୋ ଅଛି। ତାହେଲେ ଡିଟୋ ଅଛି, ଦେଖିବା ତ ଡିଟୋ ଅଛି, ପୁରା ସେମ୍ ଅଛି। ତେବେ ସେମ୍ ଯେହେତୁ ଅଛି, ତାହେଲେ କିଛି ଲଜିକ୍ ନାହିଁ, ତେବେ କିଛି ଚେଞ୍ଜ ହେଇଛି। ତେଣୁ ଦେଖନ୍ତୁ କ'ଣ ଚେଞ୍ଜ ହେଇଛି। ତାହେଲେ ଦେଖିବା ଇ ଆଗ ଅଛି, ଏଠି ଲାଷ୍ଟ ଉଠିଲା, ଏଠି ପ୍ରଥମେ ଅଛି। ତାହେଲେ ଏଇ ଡିକ୍ରେଜ ଅର୍ଡରରେ ପୁରା ଲାଷ୍ଟ ଆଡକୁ ଗୋଟେ ଏମିତି ଆସିଛି। ଓକେ, ତାହେଲେ ଏଇ ସିଷ୍ଟମରେ ଆମେ କଲେ ଯଦି ଆଉ କ'ଣ ଦେଇଥିବ ଏମିତି orange dash, ORANGE। Okay, ତାହେଲେ ଆମେ ଲାଷ୍ଟ ଆଡକୁ ନେଇଯିବା। ତାହେଲେ ହେବ ଆଗ ଇ ହବ, ତାପରେ ହବ ଜି, ତାପରେ ଏନ୍, ତାପରେ ଏ, ତାପରେ ଆର, ତାପରେ ଓ। ତାହେଲେ ଏମିତି ବି ହୋଇପାରିବ। ତେବେ ଚାଲନ୍ତୁ, କିଛି ବେସିକ୍ସ ଆପଣମାନେ ଜାଣିଲେ। ଚାଲନ୍ତୁ ଗୋଟେ ଗୋଟେ ତେବେ ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ତେବେ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଉଛି ଆମର ଏଠାରେ ନା canoe is coded as EFRRG, CANOE, canoe is coded as EFRRG, EFRRG, okay, EFRRG. Then music is coded as dash, okay. ତାହେଲେ ସେଟା ଯେ canoe is coded as EFRRG, ତେବେ music is coded as dash। ତାହେଲେ ମ୍ୟୁଜିକ୍ ଆମର ଏଠାରେ କ'ଣ ହେବ? ତାହେଲେ ଆପଣଙ୍କୁ ମୁଁ ପ୍ରଥମେ କହିଥିଲି ଯେ କେଉଁ ସିକ୍ୱେନ୍ସରେ ତାକୁ ସଜେଇବେ। ତାହେଲେ ଆଗରେ କହିଥିଲି ଲେଖିଦେବେ ପୁରା ବାଗେଇକି ତାକୁ, ତା ତଳେ ଲେଖିଦେବେ ଯାହା ଦେଇଛି। ଓକେ, ଲେଖାଗଲା EFRRG ଲେଖିଦେଲେ। ଲେଖି ସାରିଲା ପରେ ଟିକେ ଲକ୍ଷ୍ୟ କରନ୍ତୁ, ସି ମାନେ କେତେ କହିଲେ ପାଟି ରଖିବେ 3, ଏ ମାନେ 1, ଏନ୍ ମାନେ କେତେ 14, ଓ ମାନେ 15, ଇ ମାନେ 5, I ମାନେ 9, ଏଫ ମାନେ 6, ଆର୍ ମାନେ 18, ଆର୍ ମାନେ 18, ଜି ମାନେ 7। ଲେଖିବା କ'ଣ ଅଛି। ତାହେଲେ ଏଠି କିଛି ସେମ୍ ନାହିଁ, ତେଣୁ ଏଠି ଲଜିକ୍ ଅଛି। ତାହେଲେ ଲଜିକ୍ କ'ଣ ଅଛି ଦେଖନ୍ତୁ, ଯଦି 3 ଇଏ 9, ଇଏ 1, ଇଏ 6, ତାହେଲେ କ'ଣ ଅଛି ଦେଖନ୍ତୁ, 3 ଆଉ 9 ଅଛି କେତେ 6, 6 3 9, +6 ଅଛି, +6 ଅଛି। ତାପରେ ଇଏ 6 ଅଛି, ତାହେଲେ 6ରୁ 1 ଗଲେ କେତେ 5, ତାହେଲେ ଏଟା +5 ହେଇଛି ନା, 5 1 6, 14 ଅଛି, 18 ଅଛି, +4, ଇଏ 15, ଇଏ 18। ଓକେ, ତାହେଲେ 15 ଆଉ 18 ହେଲେ 5 3, ଇଏ 5 7, 5 +2, ତାହେଲେ 7 ହେଉଛି। ତାହେଲେ ଦେଖନ୍ତୁ ଆଗ ପ୍ରଥମ ଆଡ଼ୁ 3ଟି କିମ୍ବା 4ଟି କରିଦେବେ, କିମ୍ବା ପ୍ରଥମ ଆଡ଼ୁ ଯଦି 3ଟି ଏମିତି ମାନେ ସେମ୍ ଆସୁଥିବ ତାହେଲେ ଲାଷ୍ଟ ସାଇଡ୍ ଲାଷ୍ଟଟା କରିପାରିବେ ଡାଇରେକ୍ଟ, ମାନେ ସେଇ ସିକ୍ୱେନ୍ସ ଥିବ ହେଲା। କିନ୍ତୁ ଯଦି ଭଲ କିନା ଆପଣମାନେ ପୁରା କନଫର୍ମ ମାନେ ଆନ୍ସର ବାହାର କରିବାକୁ ଚାହାନ୍ତି ତେବେ ଆପଣମାନେ ସବୁ ଜାଗା କରିପାରନ୍ତି, କିଛି ଅସୁବିଧା ନାହିଁ। ତାହେଲେ କୋଉ ସିକ୍ୱେନ୍ସ ହେଲା ନା 6 5 4 3 2, ତାହେଲେ ଡିକ୍ରିଜିଂ ଅର୍ଡର ଅଛି ଏବଂ ପ୍ଲସ୍ ସିକ୍ୱେନ୍ସ ଅଛି। ତାହେଲେ ସେଟା ଅଛି ମ୍ୟୁଜିକ୍, ତାହେଲେ music as coded as dash MUSIC। ତାହେଲେ ମ୍ୟୁଜିକ୍ ଆମେ ଏଠାରେ ଲେଖିଦେଲେ, ତାହେଲେ ଏମ୍ କେତେ 13, ତାହେଲେ ୟୁ କେତେ, ୟୁ ହେଲା ଆମର 21। ଓକେ, ତାହେଲେ ଏସ୍ କେତେ 19, I କେତେ ନା 9, ସି କେତେ ନା 3। ତାପରେ ସେଇ ସିକ୍ୱେନ୍ସ ଲେଖିଦେବା, ତାହେଲେ କେତେ +6 +5 +4 +3 +2, ସେଇ ସିକ୍ୱେନ୍ସ ଅଛି, ମିଶେଇଦେବା। 13 6 କେତେ 6 3 9, ସରି 19। ଓକେ, ତାପରେ 21 5 26, ତାପରେ 19 4 23, 9 3 12, 3 2 5। ତାହେଲେ କ'ଣ ହବ ଏଠି 19 ମାନେ କେତେ ନା 19 ମାନେ ଏସ୍, 26 ମାନେ କେତେ ଜେଡ୍, 23 ମାନେ କେତେ ଡବ୍ଲୁ, ତାପରେ 12 ମାନେ କେତେ ଏଲ, 5 ମାନେ କେତେ ନା 5 ମାନେ କେତେ ଇ। ତାହେଲେ ଏଠାରେ ହେଲା ଆମର ଆନ୍ସର SZWLE। ତାହେଲେ ଏଠାରେ ଆମର ପରଫେକ୍ଟ ଆନ୍ସର ବାହାରି ପଡ଼ିଲା। ତେବେ ଆପଣମାନେ ଯଦି ପାଟିରେ ପାଟିରେ ମନେ ରଖିଥିବେ ସେଇ ମାନେ ଫଲୋଇଂ ମେଥଡ ଅନୁସାରେ ଆପଣମାନେ ଡାଇରେକ୍ଟ ଏଠାରେ କରିପାରିବେ, କିଛି ଅସୁବିଧା ନାହିଁ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଆମେ ଯିବା। ଓକେ, ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଆମେ ଯିବା। ଦେଖିଦେଉଛି କେମିତି ଲିଖିଛି। ଭିଡ଼ିଓ କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ପଜ୍ କରିବାକୁ ପଡ଼ିଲା ଭିଡ଼ିଓଟା। ଓକେ, ତାର ନେକ୍ସଟ ଉଦାହରଣଟି ଆମେ ଯିବା। ତାହେଲେ ନେକ୍ସଟ ଉଦାହରଣ କ'ଣ ହଉଛି ନା bird is coded as RDBI, then nice is coded as dash, then nice is coded as dash। ତାହେଲେ ବାର୍ଡ ଅଛି RDBI। ତାହେଲେ ଆପଣଙ୍କୁ ମୁଁ ପ୍ରଥମେ କହିଥିଲି ଯେ ଏଇଠି ଯାହା ଅଛି ସେଇଠି ସେ ଅଛି ନାହିଁ, ତ ଦେଖିଦେବା ନା ସେଇଠି ଡିଟୋ ସେଇଆ ଅଛି, ମାନେ କିଛି ଲେଟର କେବଳ ଚେଞ୍ଜ ହେଇଛି, ତାହେଲେ କିଛି ଲଜିକ୍ ଏଠି ନାହିଁ, ଲେଟର ଚେଞ୍ଜ ଅଛି, କିଛି ଏଟା ଲଜିକ୍ ଜମାରୁ ନାହିଁ। ତାହେଲେ ବାର୍ଡ ଦେଇଛି RDBI, ବାର୍ଡ ଦେଇଛି BIRD, bird ଦେଇଛି RDBI। ତାହେଲେ ନାଇସି କ'ଣ ହବ? NICE, nice କ'ଣ ହବ? ତାହେଲେ ପ୍ରଥମେ ଦେଖନ୍ତୁ ଯେ ଏଇ ଯୋଉ ବାର୍ଡର ଏଇ ଯୋଉ ଆରଡିଟା ପ୍ରଥମେ ଆସିଛି, ଏଇ ଆରଡିଟା ଏଠି ଆସିଛି। ଓକେ, ଏଇ ସିକ୍ୱେନ୍ସରେ ଅଛି, ଦେଖିପାରୁଛନ୍ତି ନା ନାହିଁ? ଓକେ, ତାହେଲେ ଆରଡି ପ୍ରଥମେ ଆସିଛି, ତାପରେ ଆରଡି, ତାପରେ ଆମର ରହିଲା ବିଆଇ, ବିଆଇ। ତାହେଲେ ଏଇ ପ୍ରଥମ ଦିଟା ଆସିଛି, ତାହେଲେ ଏଇ ଦିଟା ଆସିଛି, ତାହେଲେ ସି ଅଛନ୍ତି, ଏଇ ଦିଟା ଆସିବ, ତାହେଲେ CE ତାହେଲେ NI। ତାହେଲେ ଏଟା ଆମର ପରଫେକ୍ଟ ଆନ୍ସର ବାହାରି ପଡ଼ିଲା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଆମେ ଯିବା। ଏଇଭଳି ଭାବରେ ଆପଣ ପୁରା ସହଜରେ 10 ସେକେଣ୍ଡ ଭିତରେ ଆପଣ କ୍ୱେଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିଦେଇ ପାରିବେ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍, ତେବେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯେ Puri is coded as QWUM. Puri is coded as QWUM. Then Khordha is coded as dash. KHO Khordha. Khordha is coded as dash. ତାହେଲେ ମୁଁ ଆପଣଙ୍କୁ ପ୍ରଥମେ କହିଥିଲି ଯେ ଆଗ କ'ଣ ଦେଖିବା ଯେ ସେମ୍ ଅଛି ନାହିଁ। ତେବେ ଦେଖିପାରୁଥିବେ ଏଇଟା ପୁରୀ ଅଛି, କୌଣସି ଲେଟର ସେମ୍ ନାହିଁ, ତେଣୁ କିଛି ଲଜିକ୍ ଅଛି। ତାହେଲେ ଯେମିତି ମୁଁ ଲେଖିଥିଲି, କହିଥିଲି, ସେମିତି ଲେଖିଦେବା। ଆଗ PURI ଆଉ ଏଇଟା QWUM। ତାହେଲେ ଆର ଲେଖା ହବ, ଖୋର୍ଦ୍ଧା ପରେ ଲେଖା ହବ KHO Khordha. ପ୍ରଥମେ ଆଗ ନମ୍ବର ଲେଖିଦେବା। ତାହେଲେ ପି ମାନେ କ'ଣ? 16। ୟୁ ମାନେ କ'ଣ? 21। ଆର ମାନେ କେତେ କ'ଣ? 18। ଆଇ ମାନେ କେତେ ନା 9 ବା 9। କ୍ୟୁ ମାନେ କେତେ? 17। ଡବ୍ଲ୍ୟୁ ମାନେ 23। ୟୁ ମାନେ କେତେ? ୟୁ ମାନେ ହେଉଛି ଆମର 21। ଏମ୍ ମାନେ 13। ଓକେ, JKLM, ତାହେଲେ 13। ତାହେଲେ କ'ଣ ଅଛି ଦେଖିବା। ଦେଖନ୍ତୁ, ଲେଖାହେଇଛି 16 17, ତାହେଲେ କେତେ ଡିଫରେନ୍ସ? 1। 21 23 କେତେ? 2। ଇଏ କେତେ? 18 3 21, ଇଏ 9 4 13। ତାହେଲେ ସେମିତି ବି ଇନକ୍ରିଜ ଅର୍ଡର ଅଛି, ମାନେ +1 +2 +3 +4, ସେଇ ଇନକ୍ରିଜିଂ ଅର୍ଡର ଅଛି। ତାହେଲେ ଆମେ ବି ତାକୁ ସେଇ ଇନକ୍ରିଜିଂ ଅର୍ଡରରେ କରିଦେଇପାରିବା, ପୁରା ସହଜରେ ଆନ୍ସର ବାହାର କରିଦେଇପାରିବା। ଖୋର୍ଦ୍ଧା ଅଛି, ତାହେଲେ ଖୋର୍ଦ୍ଧା ଆଗ ଦେଖିଥିବା। କେ ମାନେ କେତେ? 11। ଏଚ୍ ମାନେ କେତେ? 8। ଓ ମାନେ କେତେ? 15। ଆର ମାନେ କେତେ? PQR। ଆର ମାନେ କେତେ? 18। ଡି ମାନେ କେତେ? 4। ଏଚ୍ ମାନେ କେତେ? 8। ଏ ମାନେ କେତେ? 1। ତାହେଲେ ଲେଖିଦେଲେ। ତାହେଲେ ଇନକ୍ରିଜିଂ ଅର୍ଡର ମିଶେଇବା, 1 2 3 4 5 6 7। ଓକେ, ଯେହେତୁ ଇନକ୍ରିଜିଂ ଅର୍ଡର ଥିଲା, ଇନକ୍ରିଜିଂ ଅର୍ଡର ଥିଲା, ଓକେ, ସେଇ ବା ସାନରୁ ବଡ଼ କ୍ରମରେ ଥିଲା। ତେଣୁ କରିକି ଦେଖନ୍ତୁ, ଏଠାରେ 11 ଅଛି। 11 ମିଶାଣ 1 ସମାନ କେତେ? 12। 8 2 10, ଇଏ 5 3 8 ମାନେ 18, ଇଏ 8 4 12 22, ଇଏ 5 4 9, 8 6 14, 7 1 8। ଓକେ, ତାହେଲେ ଲେଖିଦେବା। ତାହେଲେ 12 ମାନେ କେତେ? 12 ମାନେ କେତେ? ଏଲ। 10 ମାନେ କେତେ? ଜେ। 18 ମାନେ କେତେ? ଆର। 22 ମାନେ କେତେ? ଭି। ତାହେଲେ 9 ମାନେ କେତେ? ଆଇ। 14 ମାନେ କେତେ? ଏନ୍। 8 ମାନେ କେତେ? ଏଚ୍। ତାହେଲେ ଏଠାରେ ଆମର ଆନ୍ସର ବାହାରି ପଡ଼ିଲା LGRVINH। ତାହେଲେ ଏଇଭଳି ଭାବରେ ଆପଣମାନେ କୋଶ୍ଚିନ୍ ଗୁଡ଼ିକୁ ପୁରା ଆରାମରେ ସଲ୍ଭ କରିଦେଇପାରିବେ। ତେବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଏ କ୍ୱେଶ୍ଚିନ୍ ମୁଁ ଏଠାରେ ଲିଭେଇ ଦେଉଛି। ତେବେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Laden is coded as LADEN, Laden is coded as OZWM, OZWM. Then APHRO, APHRO ZH is coded as dash. ତେବେ ଏଇ କ୍ୱେଶ୍ଚିନ୍ ସଲ୍ଭ କରିବା। ତେବେ ସେଇ ଅନୁସାରେ ମୁଁ ଯେମିତି କରିଥିଲି ପ୍ରଥମେ ଯେ ଲେଖିଦେବା Laden, LADEN, and then ତା ତଳକୁ OZWVM। ତାହେଲେ ତାର ନମ୍ବର ଗୁଡ଼ିକ ପକେଇଦେବା। ଏଲ୍ ମାନେ କେତେ? ଏଲ୍ ମାନେ ଏଠି 12, ଏଠି 1, ଇଏ 4, ଇଏ 5, ଇଏ ଏନ୍ ମାନେ 14, ଇଏ ଓ ମାନେ 15, ଇଏ ଜେଡ୍ ମାନେ 26, ଇଏ ଡବଲ ମାନେ 23, ଇଏ ଭି ମାନେ 25, ସରି, ଭି ମାନେ 22, ଇଏ ହେଉଛି ଏ ମାନେ କେତେ ନା 13। ଓକେ, ତାହେଲେ ଦେଖନ୍ତୁ, ଏଠି ଗୋଟେ ଲକ୍ଷ୍ୟ କରନ୍ତୁ, ଏଇଟା କୋଉ ସିକ୍ୱେନ୍ସରେ ଅଛି। ଯଦି ଆପଣମାନେ ପୁରା କ୍ଲିୟର ଭାବରେ ଆପଣମାନେ ପାଠ ପଢ଼ିଥିବେ ବା ମାନେ ପ୍ରାକ୍ଟିସ୍ କରିଥିବେ, ତେବେ ସଡନ୍ ଦେଖିଦେବେ, ସଡନ୍ ଦେଖିଦେବେ କାରଣ ଦେଖନ୍ତୁ, ଏଠାରେ ଏଇଟା ଅଛି ମାନେ +27। ଓକେ, ଦେଖନ୍ତୁ, ଯଦି 15 12 15 ମିଶିବା ତାହେଲେ 27 ହେବ। ଓକେ, ଏ 26 1 27, ତାପରେ 4 ମିଶାଣ 23 ସମାନ 27, 22 5 27, 23 13 14 27। ତାହେଲେ ସେମିତି ଏଇଟା କ'ଣ ହବ? ଓକେ, ତାହେଲେ ଦୁଇଟା ମିଶିକି ଯଦି 27 ଅଛି, ତାହେଲେ ଏଇଟା କ'ଣ ହବ? କୋଉଟା ନା APHRO। ଦେଖିଦେବା ଆମେ APHROZH। ତାହେଲେ ଏ ମାନେ କେତେ? 1। ଓ ପି, ତାହେଲେ ପି ମାନେ କେତେ? 16। ଏଚ୍ ମାନେ 8, ଆର୍ ମାନେ 18, ଓ ମାନେ 15, ଜେଡ୍ ମାନେ 26, ଏଚ୍ ମାନେ 8। ତାହେଲେ ଦୁଇଟା ମିଶିକି 27 ହେଇଛି। ତାମାନେ କ'ଣ? 27ରୁ ଆମେ 1 ଫେରିଦେଲେ କେତେ ବାହାରିଲା ନା 26। ଓକେ, ତାହେଲେ 26 ଏଠି କିଏ? 26 କିଏ? 26 ମାନେ କେତେ? 26 ହେଲା, ଯେହେତୁ 26 ହେଲା, ଏଟା 26 ମାନେ କିଏ ନା 26 ମାନେ ଆମର ହଉଛି ଜେଡ୍। ତାପରେ 27ରୁ 16 ଫେରିବା, ଭଲ ଲକ୍ଷ୍ୟ କରନ୍ତୁ, 27ରୁ 16 ଫେରିବା। 27ରୁ 16 ଫେରିଲେ କେତେ? 7 6 ଗଲେ 1, 2 1 ଗଲେ, 2 1 ଗଲେ 1, ତାହେଲେ 11। ତାହେଲେ 11 କିଏ? କେ। ତାହେଲେ ଏଟା ହେଲା ଜେଡ୍, ଏଟା ହେଲା କେ। ତାପରେ 27ରୁ 8 ଗଲେ କେତେ ନା 19। ତାହେଲେ 19 ମାନେ କେତେ? 19 ମାନେ କେତେ? ଏସ୍। ତାପରେ 18 ଦେଇଛି, 18 ଦେଇଛି ହେଇଛି। 27ରୁ 18 ହେଲେ କେତେ ନା 9। 27ରୁ 18 ହେଲେ 9, ତେଣୁ ଏଠି 9 ରହିଲା। ଓକେ, 9 ମାନେ କେତେ? I. ତାହେଲେ 15, 27ରୁ 15 ହେଲେ କେତେ ନା 12। ତାହେଲେ 12, 12 ମାନେ କେତେ ନା ଏଲ୍। ତାପରେ 26, 26ରୁ 27ରୁ 26 ହେଲେ କେତେ ନା 1। 1 ମାନେ କେତେ ନା ଏ। 8, 27ରୁ 8 ହେଲେ କେତେ ନା 19। 19 ମାନେ କେତେ? 19 ମାନେ କେତେ? 19 ମାନେ ହେଉଛି ଆମର ଏସ୍। ଓକେ, ତାହେଲେ 19 ମାନେ ଏସ୍। ତାହେଲେ ଏଠାରେ ଆମର ପୁରା ପରଫେକ୍ଟ ଆନ୍ସର ବାହାରିଲା ଯେ JKSILAS, JKSILAS। ତାହେଲେ ଆମର ପୁରା ପରଫେକ୍ଟ ଆନ୍ସର ଏଠାରେ ବାହାରି ପଡ଼ିଲା। ତେବେ ଯଦି ଆପଣମାନେ ଏଇ ABCD ଗୁଡ଼ିକୁ ପୁରା ସିକ୍ୱେନ୍ସ ଅନୁସାରେ ପୁରା ମନେ ରଖିଦେବେ, ମାନେ ୱାର୍ଡ ଦେଖୁ ଦେଖୁ ଗିଆ ଆପଣମାନଙ୍କର ପୁରା ପାଟିରୁ ବାହାରି ପଡ଼ିବ। NW ମାନେ 23, you ମାନେ 21, ଭି ମାନେ 22, ଜେଡ୍ ମାନେ 26, ଜି ମାନେ 8, ଏଚ୍ ମାନେ 9, ତାପରେ କେ ମାନେ 13, ଏନ୍ ମାନେ 14, ଓ ମାନେ 15। ଏମିତି ଯଦି ଆପଣମାନେ ମନେ ରଖିଦେବେ ବା ଏଇଟା ଅଟୋମେଟିକ୍ ହେଇଯିବ। ପ୍ରାକ୍ଟିସ୍ କରୁ କରୁ ପ୍ରାକ୍ଟିସ୍ କରୁ କରୁ ଏଇ ଜିନିଷଟା ଆପଣମାନଙ୍କର ଅଟୋମେଟିକ୍ ମନେ ରହିଯିବ। ତେବେ ଆପଣମାନେ କୋଡ୍ ଡିକୋଡ୍ କୋଶ୍ଚିନ୍କୁ ଆପଣମାନେ ସଲ୍ଭ କରିପାରିବେ ପୁରା ଆରାମରେ। ତେବେ ଇଣ୍ଟରନେଟରେ ବହୁତ ଗୁଡ଼ିଏ କୋଡ୍ ଡିକୋଡ୍ କୋଶ୍ଚିନ୍ ଆପଣମାନଙ୍କୁ ମିଳିଯିବ। ଆପଣମାନେ ସେଇ କୋଡ୍ ଡିକୋଡ୍ କୋଶ୍ଚିନ୍ ଗୁଡ଼ିକୁ ଆପଣମାନେ ପୁରା ସହଜରେ ଆପଣମାନେ ସଲ୍ଭ କରିଦେଇପାରିବେ। ଏମିତି କିଛି ବହୁତ କିଛି ଉଦାହରଣ ଅଛି। ଓକେ, ତେଣୁ ଆମେ ଏତିକି ଉଦାହରଣ ଆଜି ଆଲୋଚନା କଲେ ଏବଂ ନେକ୍ସଟ କ୍ଲାସ୍ ଯେବେ ହବ ଅନ୍ୟ କୌଣସି ଟପିକ୍ ଉପରେ ହେଇପାରେ। ଏବଂ ଆଶା କରୁଛି ଆଜି ଯୋଉ କୋଡ୍ ଡିକୋଡ୍ ବୁଝାଇଲି, ତେବେ ଆପଣମାନେ ବୁଝିପାରିଥିବେ। ଯଦି ବୁଝିପାରିଥିବେ, ତେବେ ଆଜି ହିଁ ନେଟ୍ରୁ କୋଶ୍ଚିନ୍ ଆନ୍ସର ଡାଉନଲୋଡ୍ କରି ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ କି ଆପଣ ସକ୍ସେସ୍ ପାଇବେ। ତେବେ ରହୁଛି, ପୁଣି ଦେଖା ନେକ୍ସଟ ସେସନରେ, ନେକ୍ସଟ ରିଜନିଂ ସେସନରେ। ଧନ୍ୟବାଦ।